କୁନି ପାଇଁ ବନଉଛି ମୁଁ ଖିଚିଡ଼ି ମିକ୍ସ, ଯୋଉଟାକି ମୁଗ ଡାଲି ଆଉ ଚାଉଳକୁ ମୁଁ ବତୁରେଇକି ଟିକେ ଡ୍ରାଏ ଭାଜିକି ରୋଷ୍ଟ କରିଥିଲି। ସେଇଥିରେ 2ଟା ଡେଟ୍ସକୁ ବି ଗ୍ରାଇଣ୍ଡ କରିକି ପକେଇଛି। ତ ଏଇଠି ସେଇଟାକୁ ଏବେ ତାକୁ ରାନ୍ଧିକି ଦେବି। ବହୁତ ଜଲ୍ଦି ହେଇଯିବ କୁକ୍, ମାନେ କ୍ୱିକଲି, ଯେହେତୁ ପାଉଡର ଫର୍ମରେ ସବୁ ଯାକ ଅଛି ନା, ହେଇଯିବ। ଏଇଟା ଗୋଟେ ଏଇଟା କାହିଁ ଏଠି ଆସିଲୁ କି? ଏଇଟା ଚିଟକୁଛି, ଆପଣମାନେ ଦେଖିପାରୁଛନ୍ତି। ତ ଆଞ୍ଜେଲକୁ ସେଇଟା ପଡ଼ିଗଲା, କଭରଟା ଲଗେଇଦେବା।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଆମର ମ୍ୟାଙ୍ଗଲୋରର ଲାଷ୍ଟ ଦିନ। ତ ଲାଷ୍ଟ ଦିନରେ ଆମର ଆକ୍ଚୁଆଲି କିଛି ପ୍ଲାନିଂ ନଥିଲା, ଖାଲି ରୁମ୍ରେ ମସ୍ତ ଖାଇ ପିଇକି ରେଷ୍ଟ କରୁଥିଲୁ। ତ ସେଥିପାଇଁ ଏତେ କିଛି ଭିଡ଼ିଓ ମୁଁ ବନେଇ ପାରିନି। ବଟ୍ ଆପଣମାନେ ବହୁତ ଜଣ ମୋତେ କହିଥିଲେ କି ମାନେ ଏଇ ଯେଉଁ ମଲ୍ଟି କେଟଲରେ କେମିତି କୁନି ବେବି ପାଇଁ ଖାଇବା ପ୍ରିପାରେସନ୍ କରୁଛନ୍ତି, ସେଇଟା ଦେଖିବା ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ ଆଗାରର ମଲ୍ଟି କେଟଲଟା ୟୁଜ୍ କରୁଛି, ସେମିତି ଯେମିତି ନର୍ମାଲି ଆପଣମାନେ ଗ୍ୟାସ୍ରେ ମାନେ ପଟ୍ରେ ୟୁଜ୍ କରୁଥିବେ ନା, ସେମିତି ହିଁ ପୁରା ୟୁଜ୍ କରିବେ। କିଛି ବି ଖାଇବା ଜଳେନି ତାର। ଯେହେତୁ 2ଟା ଟେମ୍ପରେଚର ସେଟିଂ ମଧ୍ୟ ଥାଏ, ତ ଆପଣମାନେ ହାଇ ଲୋ ଏଇସବୁ କରିପାରିବେ। ବହୁତ ସାରା ଖାଇବା ମୁଁ କୁନି ବେବି ପାଇଁ ଏଇଥିରେ ବନେଇଛି ଆଉ ମୋତେ ବହୁତ ଇଜି ରହିଛି।
କରୁଥିବେ ମୋ ପରି, କାହିଁକିନା ଯେତେବେଳେ ହେୟାର ୱାଶ୍ କରୁଥିବେ, ନିଶ୍ଚିତ ଭାବରେ ହେୟାର ଡ୍ରାଏ କରିବାକୁ ପସନ୍ଦ କରୁଥିବେ, କାହିଁକିନା ଫାଷ୍ଟ ବହୁତ ହେୟାର ଡ୍ରାଏ କଲେ ଚୁଟିଟା ଶୁଖିଯାଏ, ବଟ୍ ଚୁଟି ବହୁତ ଫ୍ରିଜି ହେଇଯାଏ, ବହୁତ ଡ୍ରାଏ ଲାଗେ, ଚୁଟିର ନ୍ୟାଚୁରାଲ୍ ସାଇନ୍ ପଳାଏ। ବଟ୍ ମୋ ସହିତ ଏଇସବୁ ପ୍ରୋବ୍ଲେମ୍ ଆଉ କିଛି ହେଉନି, କାହିଁକିନା ମୁଁ ୟୁଜ୍ କରୁଛି ଆଗାର HD 3240 hair dryer, ଯେଉଁଟାକି ମୋତେ ଏଇସବୁ ଜିନିଷରୁ ବହୁତ ରିଲିଫ୍ ମିଳିଛି। ନ୍ୟାଚୁରାଲି ସାଇନ୍ ମୋର ବିଲକୁଲ ବି ଯାଉନି, ଆଉ ତା ସହିତ ମୋର ଚୁଟିରେ ଗୋଟେ ବହୁତ ବଢ଼ିଆ ମାନେ ସାଇନ୍ ମଧ୍ୟ ଆଡ଼୍ ହେଇଯାଉଛି ଆଉ ଫ୍ରିଜିନେସ୍ ମଧ୍ୟ କମ୍ ହେଇଯାଉଛି। ଏଇଥିରେ ଆପଣମାନଙ୍କୁ LED display ସହିତ 3 ସ୍ପିଡ୍ ସେଟିଂ ମିଳିଯିବ ଆଉ ତା ସହିତ 4 ଟେମ୍ପରେଚର ସେଟିଂ ମଧ୍ୟ ମିଳିଯାଉଛି। ଗୋଟେ ପାୱାର ଅନ୍ ଅଫ୍ ବଟନ୍ ମଧ୍ୟ ଏଠି ମିଳୁଛି ଆଉ ତା ସହିତ ଆପଣମାନଙ୍କୁ ଗୋଟେ ଲମ୍ବା କେବୁଲ୍ ମଧ୍ୟ ଏଥିରେ ମିଳୁଛି। 2ଟା ଆପଣମାନଙ୍କୁ ଆଟାଚମେଣ୍ଟ ମିଳିଯିବ। ଗୋଟେ ନଜଲ ହେଉଛି, ଏଇଟା ହେଉଛି ମ୍ୟାଗ୍ନେଟିକ୍ ନଜଲ। ଆପଣମାନେ ମ୍ୟାଗ୍ନେଟିକ୍ ହିସାବରେ ଆପଣମାନେ ଏଇଟାକୁ ଆଟାଚ୍ କରିପାରିବେ। ଯଦି ଆପଣମାନଙ୍କର ଚୁଟି କର୍ଲ ଅଛି କି ଚୁଟିରେ କର୍ଲି କରିଛନ୍ତି, ତାହେଲେ ଆପଣମାନେ ଏଇ ଡିଫ୍ୟୁଜରଟାକୁ ୟୁଜ୍ କରିପାରନ୍ତି, ଯେଉଁଥିରେ କି ଆପଣମାନଙ୍କର କର୍ଲକୁ ବିଲକୁଲ ବି ଏପଟ ସେପଟ ହେବନି। ସବୁଠୁ ବଡ଼ କଥା ହେଉଛି, ଏଇ ଡ୍ରାୟରରେ ଆପଣମାନଙ୍କୁ ଆୟନିକ୍ ଟେକ୍ନୋଲୋଜି ମିଳିଯିବ। ଆୟନିକ୍ ଟେକ୍ନୋଲୋଜି ଯଦି ଯେଉଁମାନେ ଜାଣିନାହାନ୍ତି, ମୁଁ କହିଦେଉଛି। ଆୟନିକ୍ ଟେକ୍ନୋଲୋଜି ଯଦି ଡ୍ରାୟରରେ ଥାଏ, ତାହେଲେ ଆପଣମାନଙ୍କର ଚୁଟି ବିଲକୁଲ ବି ଡ୍ୟାମେଜ୍ ହେବନି, ବିଲକୁଲ ବି ଫ୍ରିଜି ହେବନି। ତା ସହିତ ଚୁଟିରେ ଗୋଟେ ନ୍ୟାଚୁରାଲ୍ ସାଇନ୍ ମଧ୍ୟ ସେ ପ୍ରୋଭାଇଡ଼ କରିଥାଏ। ତ ଯାହା ବି ଚୁଟିରେ ଆପଣମାନେ ସିରମ୍ ଫିରମ୍ ଲଗେଇଲା ପରେ ଯେଉଁ ନ୍ୟାଚୁରାଲ୍ ସାଇନ୍ ଆସେ ନା, ସେଇ ସାଇନ୍ଟା ବିଲକୁଲ ବି ଯାଏନି। ତ ମୁଁ ଏଇଠି ଆପଣମାନଙ୍କୁ ଦେଖନ୍ତୁ ହେୟାର ଡ୍ରାଏ କରିକି ଦେଖାଉଛି। ମୁଁ ଆପଣମାନେ ଟେମ୍ପରେଚରଟାକୁ ମଧ୍ୟ ଆରାମସେ ସେଟିଂ କରିପାରିବେ। ମୁଁ ଏଇଠି ଟେମ୍ପରେଚର ଯେଉଁ ସେଟ୍ କରିଛି, ସେଇଟା ହେଉଛି 50 ଡିଗ୍ରୀରେ କରିଛି। ତ ଆପଣମାନେ ଆପଣମାନଙ୍କର ହିସାବରେ କମ୍ ବେଶୀ କରିପାରିବେ। ଏବେ ଆପଣମାନଙ୍କୁ ମୁଁ ନଜଲ ଗୁଡ଼ାର ୟୁଜ୍ ଦେଖାଉଛି। ତ କନସେନ୍ଟ୍ରେଟେଡ଼ ଯେଉଁ ନଜଲଟା ଦିଆହେଇଛି, ସେଇଟା ତ ମ୍ୟାଗ୍ନେଟିକାଲି ଆଟାଚ୍ ହେଇଯାଏ। ଆଟାଚ୍ ହେଲା ପରେ ଆପଣମାନେ ପେଡାଲ ବ୍ରସ୍ ସହିତ ଏମିତି ଷ୍ଟ୍ରେଟ୍ ଭାବରେ ତାକୁ ୟୁଜ୍ କରିବେ। ଯଦି ଆପଣମାନଙ୍କର ଚୁଟି ଷ୍ଟ୍ରେଟ୍ ଅଛି, ତ ବହୁତ ଇଜିଲି ଆପଣମାନେ ଏଇ ବ୍ରସ୍ ସାହାଯ୍ୟରେ ଆଉ ନଜଲ ସାହାଯ୍ୟରେ ବହୁତ ଇଜିଲି ଚୁଟିଟାକୁ ଡ୍ରାଏ କରିପାରିବେ ଆଉ ଆପଣମାନଙ୍କର ଚୁଟିଟା ମଧ୍ୟ ଷ୍ଟ୍ରେଟ୍ ହେଇକି ରହିବ। ତାପରେ ଏବେ ଡିଫ୍ୟୁଜର ନଜଲର କଥା କହୁଛି। ଯେଉଁ ଡିଫ୍ୟୁଜରଟା ଅଛି, ସେଇଟା ଆପଣମାନଙ୍କୁ କର୍ଲ ଯଦି ଆପଣମାନଙ୍କ ଚୁଟିରେ ଅଛି, ତାହେଲେ ଆପଣମାନେ ଏଇଟାକୁ ୟୁଜ୍ କରିବେ। ଯଦି ଆପଣମାନଙ୍କର ଚୁଟିରେ କର୍ଲ ଅଛି, ତ ଏମିତି ମୋଡ଼ି ମୋଡ଼ିକିନା ଚୁଟିକୁ ରଖିକି ଚୁଟିଟାକୁ ଆରାମସେ ଡ୍ରାଏ କରିପାରନ୍ତି, ଯାହାଫଳରେ କି ଆପଣମାନଙ୍କର କର୍ଲଟା ମଧ୍ୟ ବିଲକୁଲ ବି ଖରାପ ହେବନି ଆଉ ଲଙ୍ଗ ଲାଷ୍ଟିଂ ହେଇକି ରହିବ। ତ ଏଇ ଯେଉଁ HD hair dryer ୟୁଜେସଟା ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଏ ଯେଉଁ ଆୟନିକ୍ ଟେକ୍ନୋଲୋଜି ଅଛି, ସେଇଟା ତ ଚୁଟି ପାଇଁ ବହୁତ ଭଲ। ଚୁଟି ଆପଣଙ୍କର ବିଲକୁଲ ବି ଫ୍ରିଜି ହେବନି ଆଉ ଚୁଟିରେ ଗୋଟେ ନ୍ୟାଚୁରାଲ୍ ସାଇନ୍ ମଧ୍ୟ ରହିବ। ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଥରେ ନିଶ୍ଚୟ ଚେକ୍।
ଯେହେତୁ ସେଦିନ କିଛି ବି ପ୍ଲାନିଂ ଆମର ନଥିଲା, ତ ଆମେମାନେ ଭାବିଲୁ କି ବହୁତ ବଢ଼ିଆ ଗୋଟେ ଗ୍ରାଣ୍ଡ ଲଞ୍ଚ କରିବା, ସେଇଟା ବି ରୁମ୍ରେ। ତ ଆକ୍ଚୁଆଲି ମ୍ୟାଙ୍ଗଲୋରର ଗୋଟେ ଖାସିୟତ ଏଇଟା ମୋତେ ବଢ଼ିଆ ଲାଗିଲା କି ଖାଇବା ସବୁ ବହୁତ ବଢ଼ିଆ ଆଉ ବହୁତ ରିଜନେବଲ୍ ପ୍ରାଇସ୍ରେ ଆପଣମାନଙ୍କୁ ମିଳିଯିବ। ନୋ ସ୍ପାଇସି ଥିବ ଖାଇବା, ତା ସହିତ ନୋ ମସଲା, ମାନେ ମସଲା ଆଉ ସ୍ପାଇସି ବିଲକୁଲ ବି ଆପଣମାନଙ୍କୁ ରହିବନି। ତ ଖାଇବା ଇଜିଲି ଡାଇଜେଷ୍ଟ ମଧ୍ୟ ହେଇଯିବ। ତ ଆଜି ଆମେ ବାର୍ବିକ୍ୟୁ ନେସନରେ ଜୋମାଟୋର ଗୋଟେ ବହୁତ ବଢ଼ିଆ ଗୋଟେ ମାନେ କ'ଣ କହିବି, ଗୋଟେ କମ୍ବୋ ଅଫର୍ ଥିଲା, ସେଇ କମ୍ବୋଟା ଅର୍ଡ଼ର କରିଥିଲୁ ଆଉ ଏତେ ସାରା ଖାଇବା ଦେଇଥିଲା ନା, କ'ଣ କହିବି ଆପଣମାନଙ୍କୁ, ବହୁତ ସାରା ଖାଇବା କିଛି ଦେଇଥିଲା। ମିଠାରୁ ଆରମ୍ଭ କରିକି ରୁଟି, ପରଟା, ବିରିୟାନୀ ସବୁ କିଛି ସେଇଥିରେ ଥିଲା। ତ ଏଇଠି ସବୁ ଗୋଟେ ଗୋଟେ କରିକି ପଣ୍ଡା ବାବୁ ଖୋଲିକି ତାକୁ ଅନବକ୍ସିଂ ଚଲେଇଛନ୍ତି। ଆଉ ମୁଁ ତ ବହୁତ ଏକ୍ସାଇଟେଡ଼ ଥିଲି, କାହିଁକିନା ମୁଁ ଏମିତି ବାର୍ବିକ୍ୟୁ ନେସନ୍ର ଆକ୍ଚୁଆଲି ପ୍ରଥମ ଥର ପାଇଁ ମେଙ୍ଗଲୋରରେ ଅର୍ଡ଼ର କରିଥିଲି। ବେଙ୍ଗଲୋରରେ ଗୋଟେ ଥର କରିଥିଲି, ବଟ୍ ମୋତେ ଏତେ ଖାସ୍ ଲାଗିନଥିଲା। ବଟ୍ ମେଙ୍ଗଲୋରରେ କରିଥିଲି ଟ୍ରାଏ ମାରିବା ପାଇଁ, ବଟ୍ ବହୁତ ବଢ଼ିଆ ଆସିଥିଲା। ଯେତିକି ଦିନ ଆମେ ମାନେ ରହିଲୁ, ମାନେ ଜୋମାଟୋରୁ ହିଁ ଅର୍ଡ଼ର କରିକି ଖାଉଥିଲୁ ଆଉ ଆମକୁ ବହୁତ ବଢ଼ିଆ ସବୁ ଏକ୍ସପିରିଏନ୍ସ ରହିଲା ଜୋମାଟୋ ସହିତ ଆଉ ମେଙ୍ଗଲୋର ହୋଟେଲମାନଙ୍କ ସହିତ ବି। ତ ମୁଙ୍ଗ ଡାଲର ଗୋଟେ ହାଲୁଆ ଥିଲା, ସେ ହାଲୁଆଟା ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା। ଆଉ କୁନି ବେବି ଯେହେତୁ ଖିଆ ପିଆ ସାରିକି ତାକୁ ବେଡ଼୍ ଉପରେ ରଖିଦେଇଥିଲି, ତ ଦେଖନ୍ତୁ ସିଏ ଆମ ଖାଇବା ଆଡ଼କୁ ଦେଖିକି କେମିତି ଅନେଇକି ରହିଛି। ତ ମୁଁ ପଣ୍ଡାବାବୁଙ୍କୁ ସେଇ କଥା କହୁଥିଲି କି ଦେଖ, ସେ କେମିତି ଅନେଇକି ରହିଛି ଖାଇବା ପଟକୁ, ସତେକି ଯେମିତି ଖାଇବା ମାଗିଦେଲା ପରିକା। ତ ଚାଲନ୍ତୁ ଏବେ ଲଞ୍ଚ କରିବା, ବହୁତ ବଢ଼ିଆ ସେ ଗୋଟେ ନିଦ ନେବା, ତାପରେ ସନ୍ଧ୍ୟାବେଳେ ମୁଁ ଆପଣମାନଙ୍କ ସହିତ ମିଶୁଛି।
ଆଉ କିଛି ରୁଟି ରଖିଦେଲ?
ରୁଟି ନାହିଁ ତ।
ଥିବ। ରୁଟି କଣ ମଗେଇଥିଲ ଗୋଟେ?
ହଁ, ରୁଟି ଥିଲା, ପରଟା ତିନିଟା ଥିଲା।
ହଁ, ପରଟା। ସବୁ ଜାଣିତା ପଚାରୁନୁ।
ଖାଇବା ଏଇଠି ରଖିବ।
ସାଲାଡ ଉଳାଇଛି, ସାଲାଡ, ସାଲାଡ। ହଁ, ନଥିବ ତ ସାଲାଡ ଉଳାଇଛି।
ତୋର କୋଉଠି ଦିଅ ହେଲା?
ହଉ। ଦେଇଥିବ ତତେ ମିଶି ରହୁଛି ସାଲାଡଟା।
କଣ ହଉଛି ପିଲାଟା, କଣ ହଉଛି?
ମାମା, ସୁଇଟ ଆମେ ପରେ ଖାଇବା ନା ଏବେ ଖାଇବା?
ଏଇଟା କଣ?
ଚାମଚ।
କେତେ ଚାମଚ ଦେଲା ପଡ଼ାଣି। କାଇଁ ପିଲା ଥଣ୍ଡା ଲାଗୁନି ଆକୁ? ଇଆଡ଼େ ଗରମ ହଉଛି, ଗରମ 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 ପିଲାଟା।
ମୋବାଇଲ ସରପ୍ରାଇଜ ଅଛି।
ଆଉ ସରପ୍ରାଇଜ
ହୁଁ, ତୁ ସରପ୍ରାଇଜ କଣ କରିବ କେଜାଣି। ତ ଆଜି ଆମର ମ୍ୟାଙ୍ଗଲୋରରେ ହେଉଛି ଲାଷ୍ଟ ଦିନ, ତ ଆସିଛୁ ସ୍ୱପ୍ନା ବୁକ୍ ଷ୍ଟୋର। ପଣ୍ଡାଙ୍କର ପୁରୁଣା ମେମୋରି କିଛି ତାଜା କରିବା ପାଇଁ ଆସିଛୁ। ଦେଖିବା କ'ଣ କ'ଣ ମିଳୁଛି, କ'ଣ ନାହିଁ।
କୋଉଠି ଅଛି?
ହଁ, ଚାଲ। ତିନି ଅନୁଚୁ ତୁ ଅନୁଚୁ, ନିଦ ଲାଗିଲାଣି ଆଉଥରେ।
ତ ଆକ୍ଚୁଆଲି ମ୍ୟାଙ୍ଗଲୋର ସହିତ ପଣ୍ଡାବାବୁଙ୍କର ଗୋଟେ ପୁରୁଣା ରିସ୍ତା ଅଛି। 10ରୁ 12, ମାନେ 2010ରୁ 2012 ପର୍ଯ୍ୟନ୍ତ ସେ 2 ବର୍ଷ ମ୍ୟାଙ୍ଗଲୋରରେ ରହିକି ଏଚ୍ବିରେ ଥିଲେ। ତ ସେଥିପାଇଁ ତାଙ୍କର ମ୍ୟାଙ୍ଗଲୋର ସହିତ ଟିକେ ଆଟାଚମେଣ୍ଟ ଅଧିକ। ଗୋଟେ କୋଣ କୋଣ ସେ ଏବେ ପର୍ଯ୍ୟନ୍ତ ବି ମନେ ରଖିଛନ୍ତି। ଖାଲି କେତେଟା ବିଲ୍ଡିଂ ଫିଲ୍ଡିଂ ହେଇଯାଇଛି, ତ କହୁଥିଲେ ଏଇଟା ନଥିଲା, ସେଇଟା ନଥିଲା। ତ ଏଇ ଯେଉଁ ସ୍ୱପ୍ନା ବୁକ୍ ଷ୍ଟୋର ସହିତ ବି ତାଙ୍କର ଗୋଟେ ପୁରୁଣା ରିଲେସନ୍ ଅଛି। ସ୍ୱପ୍ନା ବୁକ୍ ଷ୍ଟୋରରୁ କୁଆଡ଼େ ବହୁତ ସାରା ଫଟୋ ଫ୍ରେମ୍ ସବୁ ଘରକୁ ନେଇଛନ୍ତି, ମାନେ ବ୍ରହ୍ମପୁର ନେଇଛନ୍ତି। ତ ସେଥିପାଇଁ ଦେଖାଉଥିଲେ ସବୁ ସେଇ ଫଟୋ ଫ୍ରେମ୍ ଗୁଡ଼ା କି ଏମିତି ଏମିତି ସବୁ ନେଇଛି। ତ ଆମେ ସବୁ ଜିନିଷ ସବୁ ଦେଖୁଥିଲୁ, ବଟ୍ ଆସିଥିଲୁ ଆକ୍ଚୁଆଲି ଆଞ୍ଜେଲ ପାଇଁ, ମାନେ ତାକୁ ଷ୍ଟେସନାରୀ କିଣିବାର ଥିଲା। ସବୁବେଳେ ମୋତେ କମ୍ପ୍ଲେନ୍ କରେ କି ମାମା, ତମେ ସବୁ କିଣି ଦେଉଛ, ମୋତେ କିଛି କିଣଉନ, ମୋତେ ଡ୍ରେସ୍ ଦରକାର ନାହିଁ, ମୋତେ ଖାଲି ଷ୍ଟେସନାରୀ ଦରକାର। ତ ତା ପାଇଁ ଷ୍ଟେସନାରୀ ସବୁ ନେବା ପାଇଁ ଆସିଛୁ। ତ ଏଇଠି ଷ୍ଟେସନାରୀ ବହୁତ ସାରା ଥିଲା, ତ ସିଏ ପଳେଇଥିଲା ଷ୍ଟେସନାରୀ ଦେଖିବା ପାଇଁ, ଆଉ ଆମେ ଏଇଠି କୁନି ବେବି ସହିତ ଟିକେ ମାନେ ସବୁ ଯେଉଁ ଛୋଟ ଛୋଟ ପପିସ୍ ଗୁଡ଼ାର ଷ୍ଟାଚୁ ଗୁଡ଼ା ଥିଲା ନା, ସେଇଟାକୁ ଦେଖୁଥିଲୁ। ବଟ୍ ତାକୁ ସବୁ ଛୋଟ ଜିନିଷ ହିଁ ପସନ୍ଦ ହେଉଥିଲା, ବିଲକୁଲ ବି ବଡ଼ ବଡ଼ ଗୁଡ଼ାକୁ ଅନଉଥିଲା ପଛେ କିଛି ବି ହାତ ଲଗାଉନଥିଲା। ତା ସହିତ ଏମିତି ବୁଲାବୁଲି କରିକି ଆମେମାନେ ରାତିରେ ଜଲ୍ଦି ପଳେଇ ଆସିଥିଲୁ, କାହିଁକିନା ଆମକୁ ରେଷ୍ଟ କରିବାର ହିଁ ଥିଲା। କାଲି ଯେହେତୁ ପଳେଇବୁ, ଲଙ୍ଗ୍ ଟ୍ରାଭେଲ୍ ପୁଣି ରହିବ ଛୁଆ ସହିତ, ସେଥିପାଇଁ ଆଉ ବେଶୀ ବାହାରେ ବୁଲାବୁଲି ନ କରିକି ଆମେମାନେ ପଳେଇ ଆସିଥିଲୁ, ଘରେ ହିଁ ଖିଆପିଆ କରିଥିଲୁ।
ବାବା। ଏଇ ଛୋଟ ଭଲ
ମୁଣ୍ଡରେ ହାତ ଦେଇ ପଳେଇଲି।
Good morning. ତ ଆଜି ସକାଳୁ ଆକ୍ଚୁଆଲି 5ଟାରୁ ଉଠି ଯାଇଥିଲୁ ସମସ୍ତେ। ମା ମଙ୍ଗଳା ଦେବୀଙ୍କ ଟେମ୍ପଲକୁ ଯାଇକି ଦର୍ଶନ କଲୁ। ଦର୍ଶନ କରିସାରିକି ଏବେ ଟାଇମ୍ ହେଇଛି ସକାଳର 10ଟା। ତ 10ଟାରେ ଆମେମାନେ ଚେକ୍ ଆଉଟ୍ କରିକି ବାହାରୁଛୁ, କାହିଁକିନା 10ଟା ବେଳେ ଯଦି ବାହାରିବୁ ତ ପାଖାପାଖି 6ଟା 7ଟା ସୁଦ୍ଧା ଆରାମସେ ବେଙ୍ଗଲୋରରେ ପହଞ୍ଚିଯିବୁ। ତ ବହୁତ ଜଣ ମୋତେ ପଚାରିଥିଲେ କି ଟ୍ରିପ୍ଟା ଏମିତି କ'ଣ ସଡ଼ନଲି ପ୍ଲାନ୍ ହେଲା, କାହିଁକି ଆପଣମାନେ ସେଇ ମନ୍ଦିରକୁ ବାରମ୍ବାର ଯାଉଛନ୍ତି? ତ ସେମିତି କିଛି ରିଜନ୍ ନାହିଁ। ପଣ୍ଡାବାବୁ ସବୁବେଳେ ମଙ୍ଗଳା ଦେବୀଙ୍କର ଆକ୍ଚୁଆଲି ମାନେ ବହୁତ ସେ ମଙ୍ଗଳା ଦେବୀଙ୍କୁ ମାନନ୍ତି, ଗୋଟେ ଭକ୍ତ କହିଲେ ଚଳେ। ଠାକୁରଙ୍କୁ ବର୍ଷକୁ ଥରେ ଦେଖିବା ପାଇଁ ତାଙ୍କୁ ବହୁତ ଇଚ୍ଛା ହୁଏ। ତ ଆମକୁ ଯେତେବେଳେ ସୁବିଧା ମିଳେ ଆମେମାନେ ପଳେଇ ଆସିଲୁ। ଆଉ ଏଇ ବର୍ଷ ତ 2 ଥର ହେଇଗଲା, ମାନେ କୁନି ବେବି ଯେତେବେଳେ ଜନ୍ମ ହେଇନଥିଲା ଆମେମାନେ ଯାଇଥିଲୁ, ମାନେ ସେଇଟା ତ ଆର ବର୍ଷ କଥା, ସରି, ଆର ବର୍ଷ ଯାଇଥିଲୁ। ଆଉ ପୁଣି ଆଉଥରେ ଏ ବର୍ଷ ପୁଣି ଏବେ ଯାଉଛୁ। ତ ହେଇଗଲା 2 ବର୍ଷ, 2ଥର ଠାକୁରଙ୍କ ଦର୍ଶନ ହେଇଗଲା। ଭାଗ୍ୟରେ ଥିଲେ ଏମିତି ପ୍ରତିବର୍ଷ ମାଆଙ୍କ ଦର୍ଶନ ନିଶ୍ଚିନ୍ତ ଭାବରେ କରିବୁ। ଆଉ ଜଣେ ସବସ୍କ୍ରାଇବର ମୋତେ ପଚାରିଥିଲେ କି ବେଙ୍ଗଲୋରରେ କେଉଁଠି ଏଇଟା ଅଛି। ବେଙ୍ଗଲୋରରେ ନାହିଁ, ଏଇଟା ବାଙ୍ଗାଲୋରରେ ଅଛି। ତ ଦେଖନ୍ତୁ, କୁନି ବେବି ପୁରା ରେଡ଼ି ହେଇକି ବାହାରି ଯାଇଛୁ ଆମେ। ତ ଏବେ ସବୁ ଗାଡ଼ିରେ ଜିନିଷପତ୍ର ଲୋଡ଼୍ ହେଇସାରିଲାଣି ଅଲରେଡ଼ି। ଯେହେତୁ ସେଇଠି ସୁବିଧା ଥିଲା ତ ସେଇ ଯେଉଁ ଲୋକମାନେ ହିଁ ହୋଟେଲର ଗାଡ଼ିରେ ସବୁ ଲୋଡ଼୍ କରିଦେଇଥିଲେ।
ବସ୍ ତା ପାଖରେ ବସ୍ ତ ତାପରେ ବସ୍।
ପଣ୍ଡାବାବୁ କିଛି ତାଙ୍କର ପ୍ରୋସେସ୍ କରିବେ ଚେକ୍ ଆଉଟ୍ର, ତାପରେ ଆମେମାନେ ବାହାରିଯିବୁ।
ହେଇନି ନହେଲେ ରଖିବାଟା ପମ୍ପ ଫମ୍ପ ମରା ହବ, ଇଏ କରାହବ ନା।
ତ ଆଜି ହେଉଛି ଆମର ବାଙ୍ଗାଲୋରରେ ଲାଷ୍ଟ ଦିନ, ଆମେମାନେ ଯିବୁ ଏବେ ଘରକୁ। ତ ଆଜି ସକାଳୁ ଆକ୍ଚୁଆଲି 5ଟାରେ ଉଠିକି ମଙ୍ଗଳାଦେବୀ ଟେମ୍ପଲ୍ ଯାଇଥିଲୁ। ସେଇଟାର କିଛି ଆଉ ଭିଡ଼ିଓ କରିନି, କାହିଁକିନା ମନ୍ଦିର ଭିତରେ ତ ଏମିତିରେ ବି କ୍ୟାମେରା ଆଲାଉ ନାହିଁ। ତାପରେ ମୁଁ ଆଉ ଭିତରଟା କ'ଣ ଦେଖେଇବି ଆପଣମାନଙ୍କୁ, ଟିକେ ଟିକେ ତ ଦେଖେଇଥିଲି ସେଦିନ, ତ ସେଥିପାଇଁ କିଛି ଭିଡ଼ିଓ ଫିଡ଼ିଓ କରିନି। ଆଉ ଏବେ ଆସିଗଲୁ, ଚେକ୍ ଆଉଟ୍ର ଟାଇମ୍ ଯେହେତୁ ହେଇଗଲାଣି, 11ଟା ପରେ ହେଲାଣି। କୁନି ବେବିକୁ ସବୁ ରେଡ଼ି କରିକି ତାକୁ ଖୁଆପିଆ କଲାବେଳକୁ ଟିକେ ଟାଇମ୍ ହେଇଗଲା। ବ୍ରେକଫାଷ୍ଟ, ହଁ, ବ୍ରେକଫାଷ୍ଟ ମଧ୍ୟ ଥିଲା, ତ ବ୍ରେକଫାଷ୍ଟ ଖାଇଦେଲୁ। ହଁ, କ'ଣ କହିବ ତୁ, କ'ଣ କହିବୁ? ହଁ, ତ ବ୍ରେକଫାଷ୍ଟ ମାନେ ହେଭି ପୁରା ବ୍ରେକଫାଷ୍ଟ ପେଟ ଭରିକି ଖାଇ ଦେଇଛୁ। ଏବେ ଯିବୁ, ଯାଇକିନା ଆମର ଗାଡ଼ିରେ ସବୁ ଜିନିଷପତ୍ର ହବ, ରଖାହବ। ତାପରେ ଯେଉଁ କାର୍ ସିଟ୍ଟା, ସେଟାର ଟିକେ ପମ୍ପ ନାହିଁ, ତାକୁ ପମ୍ପ କରିବେ ପଣ୍ଡା ବାବୁ। ତାପରେ ଯାଇକି ଆମେମାନେ ଚାଲିବୁ। ଆଉ ଘରୁ ପହଞ୍ଚୁ ପହଞ୍ଚୁ ବୋଧେ ରାତି ହେଇଯିବ କି କ'ଣ, ଦେଖାଯାଉ।
ଗାଡ଼ି ଅସୁବିଧା ନାହିଁ ବା, ଗାଡ଼ି ଚାଲିବ।
Hello, good evening. ତ କାଲି ଆମେ ଆସିକି ଆକ୍ଚୁଆଲି ରାତି ପାଖାପାଖି 11ଟା ହେଲାଣି।
ଆଉ ଯେମିତି ଦେଖିଲେ, ଲଞ୍ଚ ପାଇଁ ଆମେ ମାନେ 4ଟାରେ ରହିଥିଲୁ। ତାପରେ ଆଉ ମୁଁ କିଛି ଭିଡ଼ିଓ କରିପାରିଲିନି, କାହିଁକିନା ତାପରେ ହେଇଯାଇଥିଲା ଆମ ସହିତ ଟିକେ ଟ୍ରାଜେଡି। ଟ୍ରାଜେଡି ମାନେ କ'ଣ କହିଲେ, ରାସ୍ତା ଏକରେ ଭୁଲିଗଲୁ, ମ୍ୟାପ୍ ଏପଟ ସେପଟେ ଦେଖେଇଲା, ତ ପାଖାପାଖି 7-8 କିଲୋମିଟର ଆଗକୁ ପଳେଇଲୁ। ସେଇଠି ଗୋଟେ ଆଉ କିଛି ମ୍ୟାପ୍ ଦେଖେଇଲାନି, ମାନେ ଶୋ କଲାନି। ତ ପୁଣି ଆଉଥରେ ଆକ୍ଚୁଆଲି ପଣ୍ଡା ମାମୁଙ୍କ ଫୋନରେ ଚାଲିଥିଲା, ତ ତାଙ୍କ ଫୋନରେ କ'ଣ ହେଲା କେଜାଣି, ସେ ଟାଇମରେ ସେ ସ୍ଲୋ ହେଇଯାଇଛି ଆଉ ସେ ଅପଡେଟ୍ ନେଲାନି। ତ ଆମେ ମାନେ ପଳେଇଛୁ ଆଗକୁ। 7-8 କିଲୋମିଟର ପରେ ସେ ପୁଣି ଆଉଥରେ ସେ ଯୋଉ ଏରୋ ମାର୍କଟା ବିଲକୁଲ ବି ଆଗକୁ ପଛକୁ କିଛି ହେଲାନି। ତ ବାଧ୍ୟ ହେଇକିନା ଆମମାନେ ପୁଣି ଆଉଥରେ ମୋ ମୋବାଇଲରେ ପୁଣି ଆଉଥରେ ମୁଁ ମ୍ୟାପ୍ ଲଗେଇଲି, ପୁଣି ଆଉଥରେ ରିଟର୍ନ କଲୁ। ତାପରେ ପ୍ରଥମ କଥା ସେଇଟା ହେଲା। ତା ପୂର୍ବରୁ କୁନି ବେବିକୁ ଯେମିତି ଦେଖେଇଥିଲି ନା କି ଲଞ୍ଚ ସେ ଖାଇଦେଲା, ବହୁତ ବଢିଆ ସେ ଆରାମସେ ଖାଇ ଦେଇଥିଲା। ସେଇଟା ଯେମିତି ଆଣିଛୁ, କୁନି ବେବି ପୁରା ବାନ୍ତି କରିଦେଲା, ମାନେ ବଢିଆ ସେ ଖାଇ ଦେଇଥିଲା। ମୁଁ ବି ହ୍ୟାପି ହେଇଗଲି, ମୁଁ କହିଲି ଯାହା ହଉ, ଆଉ 2-3 ଘଣ୍ଟା ପର୍ଯ୍ୟନ୍ତ ତାକୁ ଦରକାର ନାହିଁ। ତାପରେ ଆଉ କ'ଣ କରିବା, ସେମାନେ ଯୋଉ ଘାଟିରେ ମଧ୍ୟ ମୋସନ ସିକନେସ୍ ରହିଲା କି କ'ଣ ତାର, ସେଇଟା ହେଲା। ସେ ପ୍ରଥମେ ସେଇଠି ବାନ୍ତି କଲା, ପୁଣି ଆଉଥରେ ଗାଡ଼ି ପାଖକୁ ଆସିଲା ପରେ ଗୋଟେ ଅଧଘଣ୍ଟା ଯାଇଛି ନା ନାହିଁ, ପୁଣି ଆଉଥରେ ବାନ୍ତି କରିଦେଲା। ସେତେବେଳେ ମୁଁ ତାକୁ ଟିକେ କ୍ଷୀର ପିଆଇଥିଲି, କ୍ଷୀର ଗୁଡ଼ା ବାନ୍ତି କରିଦେଲା। ଦିଥର ପୁରା ଟୋଟାଲ ବାନ୍ତି କଲା। ଆସିକିନା ରାତିରେ ପୁଣି ଆଉଥରେ କ୍ଷୀର ଟିକେ ଦିଆଇଥିଲି ଅଧଘଣ୍ଟେ ଘଣ୍ଟେ ପରେ, କାହିଁକିନା ମନ ବୁଝୁନି, ଜାଣିଛନ୍ତି ଛୁଆକୁ କ'ଣ ଖୁଆଇବି ଗାଡ଼ିରେ, ସେ ସେରେଲାକ୍ ତ ବିଲକୁଲ ବି ଖାଉନି। ପୁଣି ଆଉଥରେ ବାଧ୍ୟ ହେଇକି ରାତି 9ଟା ଏମିତିରେ ଆମମାନେ 2 ସ୍କୁପ୍ ସେରେଲାକ୍, ତା ସହିତ ଟିକେ ପାଣି ମିଶେଇକି ଟିକେ ପାଣିଆ ପାଣିଆ କରିକି ତାକୁ ଟିକେ ମାନେ ବୁଝା ବୁଝିରେ ଖାଲି ଟିକେ ଅଳ୍ପ ତା ପେଟରେ ପଡୁ କହିକିନା ଦେଇଥିଲି। ଦେଲା ପରେ ସେ ଯାଇକି ଘରକୁ ଆସିଲା। ଘରକୁ ଆସିଲା ପରେ ପୁଣି ଆଉଥରେ ଟିକେ ଦେଲାରୁ ପୁଣି ଆଉଥରେ ବାନ୍ତି କରିଦେଲା। ତ ମୁଁ ଭାବିଲି କି ଛାଡ଼, ଆଉ ସେ ସେରେଲାକ୍ ଦେଇକି କିଛି ଲାଭ ନାହିଁ। ତାପରେ କ୍ଷୀର ଯେମିତି ଦବା କଥା ଦେଇକି ମୁଁ ତାକୁ ଶୁଆଇ ଦେଇଥିଲି। ଆସିଲା ପରେ ଆଞ୍ଜେଲର ଦେହ ପୁଣି ଆଉଥରେ ଖରାପ। ସିଏ ମାନେ ସେଇଠି ଆମେ ମାନେ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇଦେଲୁ, ତାକୁ ଟିକେ ଥଣ୍ଡା ହେଇଥିଲା। ଥଣ୍ଡାରୁ ମନା କରୁଛି ଖାନା ଖାନା, ସେ ମାନେ ଖାଇବ କହିବ। ମୁଁ କହିଲି ହଉ ଠିକ ଅଛି, ଖାଇଦଉ, କିଛି ଅସୁବିଧା ନାହିଁ କହି ଛୋଟ ଆଇସ୍କ୍ରିମଟେ ଖାଇଲା। ଘରକୁ ଆସିଲା ବେଳକୁ ତାର କାଶ ମାନେ ଏତେ ରେଟ୍ରେ ହେଲା କି ମାନେ ପଣ୍ଡା ବାବୁ ବି ଚିଡ଼ିଗଲେ। ତ ବାଧ୍ୟ ହେଇକି ସେ କାଶି କାଶି ସବୁ ବାନ୍ତି କରିଦେଲା ଯାହା ବି ଖାଇଥିଲା, ଆଉ ତାକୁ ହଜମ ବି ହେଇନଥିଲା, ଯାହା ଲଞ୍ଚରେ ବି ଖାଇଥିଲା ସେଇଟାକୁ ବି ବାନ୍ତି କରିଦେଲା। ତ ଦି ଛୁଆ ଯାକର ଦେହ ପୁରା ଏମିତିଆ ହେଇକି ଆମେମାନେ କାଲି ଆସିକି ପହଞ୍ଚିଲୁ। ବଟ୍ କିଛି କଥା ନାହିଁ, ଭଗବାନଙ୍କ ଦୟାରୁ ଆଜି ସକାଳୁ ସବୁ ଠିକ୍ ଅଛି। ରାତି ଆସିକି ହେଲାଣି ଏବେ 7:30।
ଶୁଣ ଶୁଣ, ମୁଁ ଏବେ କାଶ ଏବେ ଠିକ ଅଛି।
ହଁ, ତ କାଲି ତାକୁ ମେଡିସିନ ଦେଇ ଦେଇଥିଲି, ତ କାଶ ବେଟର ଅଛି, ମାନେ କିଛି କାଶ ଏବେ ହଉନି। ତ ମୁଁ କହିଲି ଚାଲ ଭଲ ହେଲା। ସବୁ ଜିନିଷ ସୁରୁଖୁରୁରେ ଯେତେବେଳେ ମାନେ ସରିଯାଏ ନା, ବହୁତ ଭଲ ଲାଗେ। ମୋ ବର୍ଥଡେ ୱିକ୍ଟା ବି ବହୁତ ଭଲ ଗଲା, ତ ମୋତେ ବି ମାନେ ଗୋଟେ ରିଲାକ୍ସ ମିଳିଗଲା। ଆଉ ମୁଁ ବିଲକୁଲ ବି ଭିଡ଼ିଓ ବନେଇନି, ମାନେ ଲାଷ୍ଟ ବୋଧେ ବନେଇଥିଲି ଶୁକ୍ରବାର ଦିନ ପୋଷ୍ଟ କରିଥିଲି ବୋଧେ, ତାପରେ ମତେ ରବିବାରରେ ବୋଧେ ପୋଷ୍ଟ କରିବା, ମାନେ 7-8 ଡେଜ୍ ହେଇଗଲାଣି, ମୁଁ ବିଲକୁଲ ବି ଭିଡ଼ିଓ ପୋଷ୍ଟ କରିନି, କିଛି ନାହିଁ। କ'ଣ କହିବୁ?
ଆକ୍ଚୁଆଲି ଆମେ ତନ ବାଙ୍ଗଲୋର ଯାଇଥିଲୁ ମାମା ବର୍ଥଡେ ସେଲିବ୍ରେସନରେ।
ହଁ, ତ ସେଥିପାଇଁ 7-8 ଦିନ ହେଲା ବିଲକୁଲ ବି ଭିଡ଼ିଓ କରିନି। ବଟ୍ କାଲି ହେଉଛି ରବିବାର, ତ ଆଜି ଶନିବାରଟା ମୁଁ ଭାବିଲି କି ନା, ଆଜି କାହିଁ ହଡ଼ବଡ଼ରେ ଭିଡ଼ିଓ ଗୋଟେ ଏଡ଼ିଟ୍ କରିକି ଛାଡ଼ିବି, କାଲି ଆରାମସେ ଭିଡ଼ିଓ କରିକି ଛାଡ଼ିବି କହିକି ମୁଁ ପୁରା ରହିଯାଇଥିଲି। ତ ଆଉ କିଛି ବି ସେଥିପାଇଁ ଭିଡ଼ିଓ ଫିଡ଼ିଓ କରିନଥିଲି। ବଟ୍ ବହୁତ ଭଲ ଗଲା ଆମର ମାନେ ଟ୍ରିପ୍ଟା।